Hello friends, I am Lima. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଏଠି ଆମର ସମସ୍ତେ ସାତ ହାତ ହେଇକି ଭାଇ ପାଇଁ ବେଦି ପକାଗଲା। ଆଉ ଏଠି ଘର ଆଗରେ ଡିଜାଇନ୍ ବି କମ୍ପ୍ଲିଟ୍ ହେଇଗଲା। ଏଠି ଭାଇର ନାଁ ଆଉ ଭାଉଜଙ୍କ ନାଁ ବି ଲେଖା ହେଇଗଲା। ଆଉ ଏଠି ସବୁ ପନିପରିବା ଆସିଛି, କାହିଁକି ନା ଏବେ ମାନେ ବାହାଘର ପରେ 4 ଦିନ ନା 7 ଦିନ ଯାଏଁ ଘରେ ଭୋଜି ହେବ, ସମସ୍ତେ ଏଠି ହିଁ ଖାଇବେ ଏକା ସହ। ସେଥିପାଇଁ ଏସବୁ ପନିପରିବା କେବଳ ମାନେ ଆମ ଫ୍ୟାମିଲିରେ ଯେତେ ସବୁ ଖାଇବେ ସମସ୍ତଙ୍କ ପାଇଁ ଆସିଛି। ଏଇସବୁ ଭେଜିଟେବଲ୍ସ କେବଳ ମାନେ ଫ୍ୟାମିଲି ଲୋକ ଖାଇବା ପାଇଁ। ଆଉ ଆମର ରିସେପସନ୍ ଭୋଜି ପାଇଁ ଅଲଗା ସବୁ ପନିପରିବା ଆସିବ। ସେଟା ତ ମାନେ ବାହାଘରର ମଝିରେ ଗୋଟେ ଦିନ ଛାଡ଼ିକି ନେକ୍ସଟ ଦିନ ଆମର ରିସେପସନ୍ ଅଛି, ସୋ ସେଟା ତ ଲେଟ୍ରେ ହିଁ ଆସିବ। ଆଉ ଏସବୁ ମାନେ ପନିପରିବା କେବଳ ଆଉ ମାନେ ଆମ ଫ୍ୟାମିଲିରେ ଯେତେ ସବୁ ଅଛନ୍ତି, ଯେମିତିକି ମୋର ଅପା 2 ଜଣ, ମୋ ମାମା, ଖୁଡ଼ି, ମୋ ଟିଟି ନାନୀ, ଏଇସବୁ ଫ୍ୟାମିଲି ମେମ୍ବର୍ସ ମାନେ ସବୁ ଏଇଠି ଖାଇବେ। ସେଥିପାଇଁ ଏସବୁ ଭେଜିଟେବଲ୍ସ ଆସିଛି ସବୁ, ମାନେ ଡାଲି, ତରକାରୀ ସବୁ କ'ଣ କ'ଣ ସବୁ ହେବ, ସେଥିପାଇଁ ସବୁ ଆସିଛି। ଆଉ ଏଠି ଘର ଆଗରେ ଆମର ଡିଜାଇନ୍ ଚାଲିଛି, କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଏବେ କରୁଛନ୍ତି। ଚାଲନ୍ତୁ, ମୁଁ ଅଲଗା କାମ, ମୋର ବହୁତ କିଛି କାମ ଅଛି, ଚାଲନ୍ତୁ ଯିବା। ଡିଜାଇନଟା ତ ବହୁତ ଭଲ ଲାଗୁଛି, ଦେଖିବା କମ୍ପ୍ଲିଟ୍ ହେଇସାରୁ କେମିତି ଲାଗୁଛି। ବହୁତ ସୁନ୍ଦର ଲାଗୁଛି। ଆଉ ମାନେ ଏମିତି ଜଣ ଜଣଙ୍କ ହାତରେ ଯାଦୁ ଅଛି, କେତେ ସୁନ୍ଦର ସୁନ୍ଦର ମାନେ ଡିଜାଇନ୍ କରୁଛନ୍ତି। ଏବେ ତ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା। ସୋ ଏଇଟା ହେଲା ଆମର ଡିଜାଇନ୍। ଏଠି ଭାଇଙ୍କ ନାଁ, ଭାଉଜଙ୍କ ନାଁ ଲେଖା ହେଇଛି। ଆଉ ଏଠି ଆମର ବେଦି ପକେଇ ଦେଇଛନ୍ତି ସମସ୍ତେ। ବେଦିଟା ମାନେ ଆହୁରି ଥରେ ପକେଇବେ, ମାନେ ଲିପିବେ। ମାଟିରେ ପକେଇଲେ କ'ଣ ଫାଟିଯାଏ ନା କ'ଣ, ସେଥିପାଇଁ ଆକୁ ଆଉ ଥରେ ଚିକଣ କରିକି ପକେଇବେ। ଏଠି ଆମର ମାନେ ଟେଣ୍ଟ ବି ବାନ୍ଧିଲେଣି, ମାନେ ଜଷ୍ଟ ଘର। ଏଠି ତ ଆମର ରିସେପସନ୍ ହେବନି, ଆମର କ୍ଲବରେ ରିସେପସନ୍ ହେବ। ଏଠି କେବଳ ସିମ୍ପଲ୍ ଟିକେ କରାହେବ, ଯେହେତୁ ଗୋଟେ ମ୍ୟାରେଜ୍ ହେଉଛି ସେଥିପାଇଁ ଟିକେ କରାହେବ ଷ୍ଟାଇଲ୍, ଆଉ ମାନେ ଟେଣ୍ଟ କରାହେବ। ଆଉ ଏସବୁ ଭେଜିଟେବଲ୍ସ ମୁଁ ଫ୍ରିଜ୍ରେ ସବୁ ରଖିଦେଉଛି, ଆଉ ଯାହା ବି ବଳିଲା ସବୁ ବାହାରେ ରଖିଦେଇଛୁ, କାହିଁକିନା ଏବେ ବି ବର୍ଷା ପାଗ ହେଉଛି। ଏବେ ତ 3-4 ଦିନ ମାନେ ବର୍ଷା ହେବ ବୋଲି କହୁଛି ନ୍ୟୁଜ୍ରେ। ସୋ ବାହାରେ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ବି ମାନେ ଖରାପ ହେଇଗଲା ଯାହା, ସୋ ଆଉ ଥରେ କିଣି ଆଣିବେ। ଆଉ ଏଇସବୁ ହେଲା ପୂଜା ସାମଗ୍ରୀ, ଭାଇ କିଣିକି ଆଣି ପକେଇଛନ୍ତି। ଆଉ ଏଇଟା ହେଲା ଆମର ଡିଜାଇନ୍। ମୋ ଭାଇଙ୍କ ନାଁ ଅଧିବାସ ଦିଆହେଇଥିଲା, ଆଉ ଝିଅ ମାନେ ମୋ ଭାଉଜଙ୍କ ନାଁ ହେଲା ଶ୍ୱେତପଦ୍ମା। ଆଉ ମାନେ ନିକ୍ ନେମ୍ ହେଲା ମୋ ଭାଇଙ୍କର ଲୁଲୁ, ଆଉ ମୋ ଭାଉଜଙ୍କ ନାଁ ଚିଙ୍କି। ସୋ ଏଇଠି ହେଲା ମାନେ ବାଉଣ୍ଡ୍ରିରେ ଏଇ ଡିଜାଇନଟା, ଆଉ ଆମ ଘର ଆଗରେ ଏଇ ଡିଜାଇନଟା ହେଇଛି। ଏଠି ବି ନାଁ ଲେଖା ହେଇଛି, ଆଉ ବହୁତ ସୁନ୍ଦର ଡିଜାଇନଟା ହେଇଛି। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଡିଜାଇନଟା, ଆଉ ବହୁତ ଜଲ୍ଦି ବି ସେ କରିଦେଲେ। ଆଉ ଏଠି ମ୍ୟାରେଜ୍ ଡେଟ୍ ବି ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଡିଜାଇନଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ବର୍ଷା ଉଠେଇଲାଣି, ମାନେ ବର୍ଷା ବି ମାନେ ଟିକେ ଟିକେ ପକେଇଲାଣି। ଦେଖାଯାଉ ବାହାଘର ଦିନ କେମିତି ବର୍ଷା ହେଉଛି। ବର୍ଷା ହେଲେ ସବୁ ବିଗିଡ଼ିଯିବ, ଦେଖାଯାଉ କ'ଣ ହେବ। ଆଉ ଏଠି ମୋର ମେହେନ୍ଦି ଷ୍ଟାର୍ଟ ହେଇଗଲା। ମାନେ ମୁଁ ମୋର ସାଙ୍ଗ ସେ ନୁହଁ, ମାନେ ଛୋଟ ଭଉଣୀ ସେ ଲାଗିବ। ଆଉ ସେ 10th class ପଢ଼ୁଛି। ଏତେ ଛୋଟ ଏଜ୍ରୁ ଏତେ ସୁନ୍ଦର ମେହେନ୍ଦି ଲଗେଇଛନ୍ତି। ମୁଁ ତାଙ୍କୁ ମାନେ ତାଙ୍କ ଉପରେ ଫିଦା ହେଇଗଲି। ଏତେ ସୁନ୍ଦର ମେହେନ୍ଦି, ପୁଣି 10th class ପଢ଼ୁଛନ୍ତି, ଏତେ ଛୋଟ ଏଜ୍ରେ ଏତେ ସୁନ୍ଦର ମେହେନ୍ଦି କରିଛନ୍ତି। ବହୁତ ସୁନ୍ଦର ମେହେନ୍ଦି କରିଛନ୍ତି। ହେଲେ ଆମକୁ 5-6 ଆୱାର୍ସ ଲାଗିଗଲା ମେହେନ୍ଦି କମ୍ପ୍ଲିଟ୍ କରିବା ପାଇଁ, ବଟ୍ ଡିଜାଇନଟା ବହୁତ ସୁନ୍ଦର ହେଇଛି। ଯେତେ ଘଣ୍ଟା ଲାଗୁ ପଛେ ମେହେନ୍ଦି ଡିଜାଇନଟା ମାନେ ଏତେ ସୁନ୍ଦର ହେଇଛି ଯେ ମୁଁ ବିଲିଭ୍ କରିପାରୁନି ସେ ଏତେ ସୁନ୍ଦର ଡିଜାଇନ୍ କରିପାରିବେ। ମାନେ ଫାଷ୍ଟ ଟାଇମ୍, ମାନେ ଫାଷ୍ଟ ଟାଇମ୍ ମୋ ଉପରେ ହିଁ ସେ ଲଗାଉଛନ୍ତି, ମାନେ ମୋ ହାତରେ। କେବେ ସେ କାହାକୁ ଲଗାଉନାହାନ୍ତି, ଲଗେଇ ନାହାନ୍ତି। ଫାଷ୍ଟ ଟାଇମ୍ ମୋଠି ଟ୍ରାଏ କରିଛନ୍ତି। ବହୁତ ସୁନ୍ଦର ମେହେନ୍ଦି ହେଇଛି, ଆଉ ସମସ୍ତେ ବି ବହୁତ ସୁନ୍ଦର, ମାନେ ସମସ୍ତେ ବିଲିଭ୍ କରିପାରୁନାହାନ୍ତି ଯେ ଗୋଟେ 10th କ୍ଲାସ୍ର ଝିଅଟେ ମେହେନ୍ଦି ଲଗେଇଛି। ସମସ୍ତେ ଭାବୁଛନ୍ତି ଯେ ମେହେନ୍ଦି ଆର୍ଟିଷ୍ଟ ଏଇ ମେହେନ୍ଦି ଲଗେଇଛି, ହେଲେ ମେହେନ୍ଦିଟା ବହୁତ ସୁନ୍ଦର ହେଇଛି।
ଆପଣମାନଙ୍କୁ ମେହେନ୍ଦି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ମେହେନ୍ଦି ବ୍ଲଗ୍ ବି ମୁଁ ଅପଲୋଡ଼ କରିଛି, ମୁଁ କମେଣ୍ଟରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଏଇଟା ହେଲା ମୋର କମ୍ପ୍ଲିଟ୍ ହେଇଯାଇଛି ମେହେନ୍ଦି, ଦୁଇ ସାଇଡ଼୍ ହେଇଯାଇଛି। ସୋ ଆପଣମାନଙ୍କୁ ମୋ ମେହେନ୍ଦି ବି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ମାନେ ମୋତେ ପର୍ସନାଲି ମେହେନ୍ଦି ବହୁତ ହି ବଢ଼ିଆ ଲାଗେ, ମାନେ ଲଗେଇବା ପାଇଁ ବି ଭଲ ଲାଗେ ଆଉ କାହାକୁ ଲଗେଇ ଦେବା ପାଇଁ ବି ମୋତେ ବହୁତ ହି ଭଲ ଲାଗେ। ଆଉ ମାନେ ଯିଏ ମୋର ମେହେନ୍ଦି ଲଗେଇଲେ, ମୁଁ ତାଙ୍କର ସବୁ ଟାଇମ୍ରେ ମୁଁ ହିଁ ଲଗେଇ ଦିଏ। ଆଉ ଆଜି ତାଙ୍କଠୁ ମୋତେ ହେଲ୍ପ ଦରକାର ହେଲା ମେହେନ୍ଦି ଲଗେଇବାରେ, ସେ ମୋତେ ଲଗେଇଦେଲେ। ଆଉ ଏଇଟା ହେଲା ମ୍ୟାରେଜ୍ ଦିନ ବୋଧେ, ହଁ, ମ୍ୟାରେଜ୍ ଦିନ ମର୍ଣ୍ଣିଂରୁ ଏଇଟା ମେହେନ୍ଦି। ମ୍ୟାରେଜ୍ ଦିନ ଜଷ୍ଟ ଟିକେ ଦେଖିଦେଇଛି, କାହିଁକି ନା କାମରେ ବହୁତ ହି ବିଜି ଥିଲୁ, ସେଥିପାଇଁ ଆଉ କେହି ନାହାନ୍ତି ଭିଡ଼ିଓ ମାନେ କରିବା ପାଇଁ। ସୋ ନିଜେ ନିଜେ ନିଜ ହାତ ଦେଖେଇ ଦେଉଛି। ଆଉ ଏଇଟା ହେଲା ଆମ ରିତୁଙ୍କ ହାତ।
ପାଚିଛି ତ, ଆଉ ଏପଟେ ଲଗେଇନ।
ରିତୁଙ୍କର ବି ମୁଁ ଲଗେଇ ଦେଇଛି, ମାନେ ଯେଉଁ ପଟେ, ମାନେ ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ନେନା ଲେଖା ହେଇଛି, ନେନା ସେଇଟା ଲଗେଇ ଦେଇଛନ୍ତି, ଆଉ ସେପଟ ସାଇଡ଼୍ଟା ମୁଁ ଲଗେଇ ଦେଇଛି। ଯେହେତୁ ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ବେଶୀ ଡିଜାଇନ୍ କରିନି, କେବଳ ତାଙ୍କ ନାଁ ହିଁ ଲେଖିଦେଇଛି। ଆଉ ଏଇଟା ହେଲା ମାନେ ରାତିରେ ସାଙ୍ଗେ ସାଙ୍ଗେ ଯାଇକି କିଛି ଗୋଲ୍ଡ ସପିଂ କରିଛି। ୟାର ଭିଡ଼ିଓର ଲିଙ୍କ୍ ମୁଁ କମେଣ୍ଟରେ ଦେଇଦେବି, ଆପଣମାନେ ଦେଖିନେବେ। ପୁରା ମାନେ ଏମିତି ତରବର ହେଇକି ଯାଇଛୁ ଯେ ମାଆ ବି ଯାଇନାହାନ୍ତି, କେବଳ ମୁଁ ଆଉ ଭାଇ ଯାଇକି ଗୋଲ୍ଡ ସପିଂ କରିଛୁ। ଅର୍ଜେଣ୍ଟ ଦରକାର ହେଲା କିଛି ଗୋଲ୍ଡ। ଆଉ ଏଇସବୁ ମୁଁ ମୋ ପାଇଁ ମଗେଇଛି, ଏ ମାନେ ମଗେଇଛି, ସରି, କିଣିଛି ଯାଇକି ନିଜେ। ସୋ ୟାର ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ କମେଣ୍ଟରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ କ'ଣ କ'ଣ ସବୁ ମଗେଇଛି ତାର ବି କମ୍ପ୍ଲିଟ୍ ଭିଡ଼ିଓ ମୁଁ ଛାଡ଼ିଛି, ସେଇଟା ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ମାନେ ପ୍ରାଇସ୍ ଆପଣମାନେ କମେଣ୍ଟରେ ପଚାରି ସାରିଲେଣି, ସୋ ତା ଭିଡ଼ିଓ ମୁଁ ଟିକେ ଲେଟ୍ରେ ପୋଷ୍ଟ କରିବି, କାହିଁକି ନା ଏବେ ମ୍ୟାରେଜ୍ ଟାଇମ୍ ନା, ବହୁତ ହି କାମ ରହୁଛି, ବହୁତ ସାରା କାମ ରହୁଛି, ବିଜି ରହିଯାଉଛୁ ଆମେ। ସୋ ଏଇଟା ହେଲା ରାତିର ଭ୍ୟୁ, ମାନେ ରାତି ହେଇସାରିଲାଣି। ଆଉ ଆମର ଏଠି ଟେଣ୍ଟ ବି ଲଗେଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସକାଳେ ଦେଖେଇବି ଟେଣ୍ଟ, ଯଦି ମାନେ ଫ୍ରି ହେଲି ଦେଖେଇବି। ଆଉ ଏଠି ଆମର ସାଇଡ଼୍ କ୍ୱାର୍ଟର ଗୋଟେ ଫ୍ରି, ମାନେ ଫାଙ୍କା ଥିଲା, ସେଠି ଆମର ସବୁ ପନିପରିବା ରଖିଦେଇଛନ୍ତି, ମାନେ ଘରେ ଯେତିକି ଭୋଜି ହେବ ସେତିକି ଖାଇବା ପାଇଁ। ଆଗେ ଏସବୁ କଦଳୀ ଖାଆନ୍ତି, ମାନେ ଭୋଜି ପାଇଁ ନୁହେଁ, ଏସବୁ ଝିଅ ଘରକୁ ଭାର ଯିବ ସେଥିପାଇଁ ଆସିଛି। ଏଇଟା କେତେ 10 କାନ୍ଦି ନା କ'ଣ। ଆଉ ଏଇଟା ହେଲା ବାହାଘର ଦିନ ଭାଉଜଙ୍କ ପାଇଁ ଗୋଟେ ଲଗେଜ୍ ଯିବ, ଆଉ ଗୋଟେ ଭାର ଯାଏ ନା, ସେଥିରେ ଗୋଟେ ଲଗେଜ୍ ଯାଏ, ତାକୁ କୁହାଯାଏ କନ୍ୟା ଛିଡ଼ା ଭାର। ଏଥିରେ ଲୁଗାପଟା ବି ଯାଏ। ଏହାର ଲିଙ୍କ୍ ବି ମୁଁ କମେଣ୍ଟରେ ଦେଇଦେବି, ଆପଣମାନେ ଦେଖିନେବେ ମାନେ କ'ଣ କ'ଣ ସବୁ ଯାଇଛି। ଏହାର ଫୁଲ୍ ଭିଡ଼ିଓ, ମାନେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଗୋଟେ ପୋଷ୍ଟ କରିଛି, ତାର ଲିଙ୍କ୍ ମୁଁ ଆପଣମାନଙ୍କୁ କମେଣ୍ଟରେ ଦେଇଦେବି, ଆପଣମାନେ ସିଓର ଦେଖିବେ ହେଲା। ସୋ ଚାଲନ୍ତୁ ଏବେ ଆମେ ଖାଇବା। ଆଉ ମାନେ ପୁରା ତରବର ହେଇକିନା ଆଜି ଘରେ ରୋଷେଇ ବି ହେଇନି, ଆମେ ତଡ଼କା ଆଉ ରୁଟି କିଣି ଆଣିଛୁ, ଖାଇ ଦେଇଛୁ। ଆହୁରି ବହୁତ ସାରା କାମ ଅଛି। ଦେଖନ୍ତୁ, ଏବେ ଆମେ ଭାରରେ ସବୁ ମାନେ ଏଇ ଜରି ଗୁଡ଼ା ଲଗାଉଛୁ, ଗିଫ୍ଟ ପେପର୍ ଗୁଡ଼ା ଲଗାଉଛୁ, ସୁନ୍ଦର ଦେଖାଯିବ। ଏସବୁ କ'ଣ ଫ୍ରୁଟ୍ସ ଅଛି, ଆଉ ସବୁ ମାନେ ନିଆଯାଏ, ଯେମିତି ଗଜା, ନିମକି, ଲଡ଼ୁ, ଫେଣି, ଆଉ ସେ କ'ଣ କ'ଣ ସବୁ। ଆଉ ଏଇଟା ହେଲା ଗୋଟେ, ମୁଁ ଆକ୍ଚୁଆଲି ଏଇଟା ଫ୍ଲିପକାର୍ଟ ମୋତେ ମାନେ ରଙ୍ଗ ପ୍ରଡ଼କ୍ଟ ପଠେଇଛନ୍ତି। ମୁଁ ସୁଇସ୍ ବିୟୁଟିର I shadow palette order କରିଥିଲି, ବଟ୍ ମୋତେ ଏଠି ସୁଇସ୍ ବିୟୁଟିର ମାନେ ଫାଉଣ୍ଡେସନ୍ ମିଳିଛି। ସୋ ମୁଁ ୟାକୁ ରିଟର୍ନ ବି କରିପାରିବିନି, କାହିଁକିନା ରିଟର୍ନ ପଲିସି ଆଭେଲେବୁଲ୍ ହିଁ ନାହିଁ। ଆଉ ଏଇଟା ମୁଁ ଗୋଟେ ନେକଲେସ୍ ସେଟ୍ ଅର୍ଡ଼ର କରିଛି ଫ୍ଲିପକାର୍ଟରୁ। ୟାର ବହୁତ ହି ବଢ଼ିଆ ରିଭ୍ୟୁ ଆସିଛି, ମାନେ ପ୍ରଡ଼କ୍ଟ କ୍ୱାଲିଟି ବହୁତ ହି ବଢ଼ିଆ ହେଇଛି। ୟାର ବି ଭିଡ଼ିଓ ଲିଙ୍କ୍ ମୁଁ କମେଣ୍ଟରେ ଦେଇଦେବି, ଆପଣମାନେ ଦେଖିନେବେ। ଆଉ ଏଇଟା ହେଲା ମୋ ଲେହେଙ୍ଗା, ଯେଉଁଟାକି ଆଜି ମୁଁ ଆଣି ପକେଇଛି, ମାନେ ଷ୍ଟିଚିଂ କରିବା ପାଇଁ ଦେଇଥିଲି, ଆଜି ଆଣିଛି। ଆଉ ଏସବୁ ସପିଂ କରିଛି। ଏଇଟା ମାଆଙ୍କର ବର ବୁଜୁଳି ବାନ୍ଧିବା ପାଇଁ ଲୁଗା। ଆଉ ଏଇଟା ହେଲା ରିସେପସନ୍ ପାଇଁ ଗୋଟେ ପାଟ ଆସିଛି। ଏହାର ମାନେ ପ୍ରାଇସ୍ ହେଲା 10,000 ସମଥିଙ୍ଗ ବୋଧେ। ୟାର ବି ଭିଡ଼ିଓ, ଶାଢ଼ୀର ଭିଡ଼ିଓ ବି ମୁଁ ପକେଇଛି, ଆପଣମାନେ ଦେଖିନେବେ। ଆଉ ଏଇଟା ହେଲା ମୋ ଭାଇର ମଙ୍ଗୁଳୁତି ଖାଇବା ପାଇଁ ଡ୍ରେସ୍। ଏଇଟା ବି ଆମେ ଆଜି ହିଁ ଆଣିଲୁ, ଯେତେବେଳେ ରାତିରେ ଯାଇଥିଲୁ। ଏଇସବୁ ସପିଂ କରିଛୁ। ଆଉ ଯାହା ବି ସିଲେଇ ପାଇଁ ଦେଇଥିଲୁ, ସେସବୁ କଲେକ୍ଟ କରି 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 ଆସିଛୁ, ମାନେ ବହୁତ ଲେଟ୍ ହେଇଯାଇଛି। ଆଉ ଏସବୁ କ'ଣ ସବୁ ଷ୍ଟେସନାରୀ ଟିକେ ଟିକେ କ'ଣ ଥିଲା, ସେସବୁ କିଣିଦେଇଛି। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଭିଡ଼ିଓରେ କ'ଣ ଭୁଲ ରହୁଛି, ଠିକ୍ ରହୁଛି, ସେଟା ବି ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ।
ଏଇଟା ହେଲା ଗୋଟେ, ମାନେ କ'ଣ କୁହାଯାଏ ତାକୁ, କମରବନ୍ଦ। ସୋ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି କି ମିଶୋରୁ ଏମିତି। ଏହାର ଲିଙ୍କ, ମାନେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ, ଆପଣମାନେ ଦେଖିନେବେ। ଏଇ ଇୟରିଙ୍ଗସ୍ ଆଉ ଏଇଟା ଗୋଟେ କ୍ଲିପ୍ ଆଉ ଚୁଡ଼ି ଆଉ ଏଇଟା ଗୋଟେ ମଇଶ୍ଚରାଇଜର୍, ଏମିତି ସବୁ କ'ଣ କ'ଣ ସବୁ ମୁଁ କିଣିଛି। ଗୋଟେ ଶ୍ରିଙ୍ଗାର ଆଉ ଗୋଟେ ନେଲ୍ ପଲିସ୍, ମେହେନ୍ଦି। ମେହେନ୍ଦି କମ୍ ପଡ଼ିଯିବ ବୋଲି ମୁଁ ଆଉ ଦୁଇଟା ମେହେନ୍ଦି ଆଣିଥିଲି। ତ ଏଇଟା ହେଲା ମୋ ଭାଇର ମେହେନ୍ଦି। ମୁଁ ଯେତେବେଳେ ମେହେନ୍ଦି ଲଗେଇଲି, ସେତେବେଳେ ଭାଇ ଫ୍ରି ନଥିଲେ, ସେଥିପାଇଁ ମୁଁ ତାଙ୍କ ମେହେନ୍ଦି ଲଗେଇ ପାରିନଥିଲି। ସେଥିପାଇଁ ଏବେ ମୁଁ ମେହେନ୍ଦି ଲଗାଉଛି ଯେତେବେଳେ ମୋ ଭାଇ ଫ୍ରି ହେଇଗଲେ। ଭାଇ ତ ଏବେ ଶୋଇ ସାରିଲେଣି। ମୁଁ ଏଇ ଶୋଇବା ଅବସ୍ଥାରେ ହିଁ ମେହେନ୍ଦି ଲଗେଇ ଦେଇଛି। ଦେଖନ୍ତୁ ଆପଣମାନେ, ତା ମାନେ ହାତ ସେ କେମିତି ଦେଖାଉଛି, ସେଥିରୁ ଆପଣମାନେ ଜାଣିପାରୁଥିବେ ଯେ ସେ ଶୋଇ ସାରିଲାଣି। ମୁଁ ଟ୍ରାଏ କରିଛି ଭଲ ଲଗେଇବା ପାଇଁ। ଆପଣମାନେ କମେଣ୍ଟରେ କହିବେ କେମିତି ଲଗେଇଛି। ସେ ଶୋଇପଡ଼ିଲା, ହାତଟା ବି ଠିକ୍ସେ ଦେଖେଇଲାନି, ସେଥିପାଇଁ ଟିକେ ଗଡ଼ବଡ଼ ହେଇଯାଇଛି। ଟ୍ରାଏ କରିଛି ବେଟର୍ କରିବା ପାଇଁ, ହେଲେ ବେଟର୍ ହେଇନି ମୁଁ ଜାଣିଛି। ହେଲେ ଆପଣମାନେ ମୋତେ କମେଣ୍ଟରେ କହିବେ। ଏବେ ଟାଇମ୍ ପୁରା 1 ବାଜି ସାରିଲାଣି ଆଉ ରାତି ଭିତରେ ମୋ ମେହେନ୍ଦି ଏତିକି ହିଁ ପାଚିଛି। ଦେଖନ୍ତୁ, ଏତିକି ହିଁ ପାଚିଥିଲା ରାତି ଭିତରେ। ଦେଖିବା କାଲିକି କେତେ ବାଜୁଛି। ଆଉ ବଢ଼ିଆ ମେହେନ୍ଦି ବାଜିଥିଲା, ମାନେ ପୁରା ପୋଡ଼ି ଯାଇଥିଲା। ବହୁତ ହି ଭଲ ମେହେନ୍ଦି ହେଇଛି। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।